ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ବିନମ୍ର ପ୍ରଣାମ। ଆଜିର ଏଇ ଉପସ୍ଥାପନାରେ ସୋସିଆଲ ମିଡ଼ିଆ ଜରିଆରେ ଆମେ ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କର ବିଭିନ୍ନ ଗ୍ରାଉଣ୍ଡ ଜିରୋର ଯେଉଁ ସମସ୍ୟା ବା ଅଭିଯୋଗ ଉପୁଜୁଛି, ତାର ସମାଧାନ ପାଇଁ କିଛି ବାର୍ତ୍ତା ରଖିବୁ ଏବଂ ସମସ୍ତ ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀ ଆଜ୍ଞାମାନଙ୍କୁ ଆମେ ନମ୍ରତାର ସହିତ ଅନୁରୋଧ କରିବୁ, ଏଇ ଭିଡ଼ିଓକୁ ଠିକ୍ସେ ଶୁଣିବେ, ବୁଝିବେ ଓ ନିଶ୍ଚିତ ଭାବରେ ଏହି ଅନୁସାରେ ଆମ ସଂଗଠକମାନେ ବ୍ଲକ, ଜିଲ୍ଲା, ପଞ୍ଚାୟତରେ ତାଙ୍କର କାର୍ଯ୍ୟ ଜାରି ରଖିବେ। ଏହାଦ୍ୱାରା ଆମର ଗାଁ ସାଥୀମାନେ, ମେଟ୍ମାନେ ଏବଂ ଜବ୍ କାର୍ଡ଼ଧାରୀମାନେ ଉଚିତ ନ୍ୟାୟ ପାଇପାରିବେ। ତାର କାରଣ ହେଉଛି ଯେ ଆମ ପାଇଁ ଯେଉଁ ସରକାରୀ ଚିଠି ଗୁଡ଼ିକ ଯାଉଛି ପିଡି ଆଣ୍ଡ କଲେକ୍ଟର ଏବଂ ବ୍ଲକକୁ, ତାକୁ ଠିକ୍ ଭାବରେ ସେମାନେ ତର୍ଜମା କରୁନାହାନ୍ତି ବ୍ଲକ ଲେବୁଲରେ ଏବଂ ଜିଲ୍ଲା ଲେବୁଲରେ, ଯାହାଫଳରେ ବିଭିନ୍ନ ସମସ୍ୟା ମନମାନି ଭାବରେ ଉପୁଜୁଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ। ତେଣୁ ଇଏ ହେଉଛି ବିଷୟ। ତେଣୁ ପ୍ରସଙ୍ଗ ଆରମ୍ଭ କରିଲା ବେଳେ ଆମେ ପୁଣି ଥରେ ସେଇ ସମସ୍ତଙ୍କୁ ଅନୁରୋଧ କରିବୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଗଠନମୂଳକ କମେଣ୍ଟସ୍ ଗୁଡ଼ିକ ଦେବା ପାଇଁ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ଏବଂ ମେଟ୍ ମାନଙ୍କର ତଥା ଜବ୍ କାର୍ଡ଼ଧାରୀମାନଙ୍କର ସେବକ, ସଂଗଠକ, ଯାହା ବି ଆପଣମାନେ କହିପାରନ୍ତି। ପ୍ରସଙ୍ଗ ହେଉଛି, ପ୍ରଥମେ ଆମେ ଧନ୍ୟବାଦ ଦେବୁ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ପିଡିଡିଆରଡିଏଙ୍କୁ, କାହିଁକି ନା ଆଜି ଆମେ ଏକ ଖବର ପାଇଲୁ ଯେ ଗତକାଲି ତ ଆମେ କହିଥିଲୁ ଯେ ଆମେ ଚାହିଁଲୁ ଢେଙ୍କାନାଳରେ ପିଡି କଲେକ୍ଟରଙ୍କ ପାଖରେ ଯେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଜିଲ୍ଲାର ଏବଂ ବିଡ଼ିଓମାନଙ୍କୁ ଡକାଯାଉ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମ ସଂଘର ପ୍ରତି ବ୍ଲକର ଲିଡରମାନଙ୍କୁ ଆଣି ମିଟିଂ କରିବା ପାଇଁ, ଯେଉଁଥିରେ କି ସବୁ କଥା ଆଲୋଚନା ହେଇଯିବ, ଏକଥା ଆମେ କହୁଥିଲୁ। କିନ୍ତୁ ତାକୁ ସେମାନେ ଆଗ୍ରହ କଲେ ବା ମନା କରିଦେଲେ। କିନ୍ତୁ ଅପରପକ୍ଷେ ଆଜି ଶୁଣିବାକୁ ପାଇଲୁ ଯେ ନୂଆପଡ଼ା ଜିଲ୍ଲାର ପିଡିଡିଆରଡି ନିଜେ ଆମର ଜିଲ୍ଲାର ସଂଗଠକ ରାମଚନ୍ଦ୍ର ଭୋଇଙ୍କୁ ଏବଂ ସେଠି ଯେ ନୂଆ ସଭାପତି ବା କମିଟି ଚୟନ ହେଲେ, ତାଙ୍କର କର୍ମକର୍ତ୍ତାଙ୍କୁ ଫୋନ୍ ଯୋଗେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟି ହେଲା ଯେ 8 ତାରିଖ ଦିନ, ଚଳିତ ମାସ ଜୁଲାଇ 8 ତାରିଖ ଦିନ ସେଠି ପ୍ରତି ବ୍ଲକରୁ, ଯେଉଁ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟିଆ ଜିଲ୍ଲା, 5ଟା ବ୍ଲକରୁ ଜଣେ ଦୁଇ ଜଣ ଲେଖା ସଂଗଠକ ଆସିବେ ଗାଁ ସାଥୀ ମେଟ୍ ମାନଙ୍କର ଏବଂ ଅଲ୍ ବିଡ଼ିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ଏପରିକି ଜିଲ୍ଲାପାଳ ନିଜେ ରହିବେ, ପିଡିଡିଆରଡି ରହିବେ। ତାଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ଶୁଣାଣି ହେବ। ଏକଥା ପିଡି ନିଜେ ଫୋନ୍ ଯୋଗେ ତାଙ୍କର ସଂଗଠକମାନଙ୍କୁ ଡାକିଛନ୍ତି। ଏକଥା ରାମଚନ୍ଦ୍ର ଭୋଇ ଭାଇ ମୋତେ ଏବେ ଖବର ଦେଲେ ବା ଆମକୁ ଖବର ଦେଲେ। ସୁନ୍ଦର ପ୍ରୟାସ। ଏଇଭଳି ଯଦି ସବୁ ଜିଲ୍ଲାରେ ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏଇଠି କହି ରଖେ ବା ସୂଚନାଯୋଗ୍ୟ ବିଷୟଟି ଯେ ଏଇଟା ହେଉଛି 23 ଦଫା ଦାବିର ମେମୋରାଣ୍ଡମ୍। ଯାହା ଗ୍ରାଉଣ୍ଡ ଜିରୋରେ ସମସ୍ୟା ହେଉଛି, ଡିସେମ୍ବର 30, 2020ରେ ଆମେ ଆମ ରାଜ୍ୟ ଅଫିସ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ପିଡି ଡିଆରଡିଏଙ୍କୁ 60ଟା ସ୍ପିଡ ପୋଷ୍ଟ କରିକିରି ଆମେ ଜଣେଇଥିଲୁ। କିଛି ଉତ୍ତର ନ ଆସିବାରୁ ତା ରିମାଇଣ୍ଡର ପୁନର୍ବାର ଏଇ ଏପ୍ରିଲ ମାସରେ ଆମେ ଦ୍ୱିତୀୟ ସପ୍ତାହରେ ବା ତୃତୀୟ ସପ୍ତାହରେ ଆମେ ଜଣେଇଲୁ। ତାରିଖଟି ମୁଁ ହଠାତ୍ କହିପାରୁନି। ତା ରିମାଇଣ୍ଡର ଦେଲୁ ଦୁଇଥର ସ୍ପଷ୍ଟ ଭାବରେ। ଯାହା ହଉ, ବରଗଡ଼ ଜିଲ୍ଲା ତାକୁ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଇକି ଆମକୁ ମେଲରେ ପଠାଇଥିଲେ। ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ବିନା ହାଇକୋର୍ଟରେ ନୂଆପଡ଼ା ଜିଲ୍ଲା ପିଡିଡିଆରଡିଏ ଏବଂ ଜିଲ୍ଲାପାଳଙ୍କର ଏଇ ପ୍ରଶଂସନୀୟ ଉଦ୍ୟମକୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ତେବେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଗଠକମାନଙ୍କୁ ଆମେ ଏଇ 23 ଦଫା ଦାବିଟା କ'ଣ କ'ଣ ଅଛି ଗ୍ରାଉଣ୍ଡ ଜିରୋରେ ଆମେ ଟିକେ ପଢ଼ିକରି ଜଣାଇ ଦେବାକୁ ଚାହୁଁଛୁ। ଆପଣମାନେ ଏ ଅଡ଼ିଓକୁ ଶୁଣିବେ, ମୁଁ ଧୀରେ ଧୀରେ କହୁଛି, ଶୁଣିବେ ଏବଂ ସେଥିରୁ ନୋଟ୍ କରିବେ। ଆଉ ସେଇ ପ୍ରସଙ୍ଗରେ କେଉଁ ଚିଠିରେ କ'ଣ ଅଛି ତାକୁ ମଧ୍ୟ ଆମେ ଟିକେ ଜଣାଇ ଦେବାକୁ ଚାହୁଁଛୁ। ତାକୁ ନେଇକି, ସେ ପ୍ରସଙ୍ଗକୁ ନେଇକି ଆପଣମାନେ ଉପସ୍ଥାପନ କରିବେ। ୟାକୁ ଟିକେ ଅଧିକରୁ ଅଧିକ ନିଜେ ଦେଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆମର ଜିଲ୍ଲା ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏଇଆ ଦାବି ଥିଲା ଯେ ନମ୍ବର 1, ରାଜ୍ୟ ପଞ୍ଚାୟତିରାଜ ବିଭାଗର ଚିଠି ନମ୍ବର 940 ଅନୁସାରେ ମାସକୁ 10 ଦିନ, ବର୍ଷକୁ 100 ଦିନ ଦିଅ ଏବଂ ତାହା 3 ବର୍ଷ ହେଲା ଗଲାଣି, ଚିଠି କାର୍ଯ୍ୟକାରୀ ହେଇପାରୁନି, ତାକୁ ସଠିକ ଭାବରେ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରାଯାଉ, ନମ୍ବର 1 ଥିଲା। ନମ୍ବର 2, ମନରେଗାରେ ମିଡିଲମ୍ୟାନ୍ ଏବଂ ଭେଣ୍ଡର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଦ୍ୱିତୀୟ ଦାବି ଥିଲା। ଏଇଟା ଆପଣ ଟିକେ ଶୁଣିବେ ଏବଂ ଧ୍ୟାନ ଦେବେ। ତୃତୀୟରେ ଥିଲା, ମନରେଗାରେ ମେଟ୍ ଭାବେ କାର୍ଯ୍ୟକାରୀ ପ୍ରାପ୍ୟ ପାଇନଥିବା ମେଟ୍ମାନଙ୍କୁ ସଠିକ ଭାବରେ ଚିହ୍ନଟ କରନ୍ତୁ ବା ଗାଁ ସାଥୀମାନଙ୍କୁ ସଠିକ ଭାବରେ ଚିହ୍ନଟ କରି ସେମାନଙ୍କର ପ୍ରାପ୍ୟ ତାଙ୍କ ଆକାଉଣ୍ଟକୁ କିଭଳି ଭାବରେ ସ୍ପଷ୍ଟ ପ୍ରଦାନ କରାଯିବ, ତାର ବ୍ୟବସ୍ଥା କର। ଏଠି ମେଟ୍ କୋଡ୍, ଆକାଉଣ୍ଟ ଫ୍ରିଜିଂ, ମେଟ୍ ରେଜିଷ୍ଟ୍ରେସନର କଥା ଅଛି ନମ୍ବର 3ରେ। ନମ୍ବର 4, ମନରେଗାରେ ଆମ ମେଟ୍ ମାନଙ୍କର ସ୍ୱତନ୍ତ୍ର ସେମି ସ୍କିଲ୍ଡ ଏମ୍ଆର୍ ବାହାରୁ ସପ୍ତାହ ଶେଷ ପୂର୍ବରୁ ଏବଂ ସେଇଥିରେ ତାଙ୍କୁ ଅରିଜିନାଲ ବା ତାଙ୍କର ଅରିଜିନାଲ ସିଗ୍ନେଚରଟା ବ୍ଲକରେ ରଖାଯାଉ, ସ୍ପେସିମେନ୍ ସିଗ୍ନେଚର, ଯେମିତି ଫର୍ଜରୀ ନ ହୋଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ତାଙ୍କ ପେମେଣ୍ଟଟା ତାଙ୍କ ଆକାଉଣ୍ଟକୁ ସ୍ପଷ୍ଟ ଭାବରେ ଛଡ଼ାଯାଉ। ସେମି ସ୍କିଲ୍ ମଷ୍ଟର ରୋଲ୍ କଥାଟା କୁହାଯାଇଛି। ସପ୍ତାହ ଶେଷ ପୂର୍ବରୁ ବାହାର, ତାଙ୍କର ବାହାରିବ ଅନସ୍କିଲ୍ଡ, ଆମର ବାହାରିବ ସେମି ସ୍କିଲ୍ଡ। ସେମାନେ ପାଇବେ ୱେଜେସ୍ରୁ, ଆମେ ପାଇବା ମେଟେରିଆଲ ପେମେଣ୍ଟରୁ। କିନ୍ତୁ ସେମି ସ୍କିଲ୍ ମଷ୍ଟର ବାହାରିକି ଅନଲାଇନ୍ ଏଣ୍ଟ୍ରି ହେଇକି ରହୁ, ନମ୍ବର 4। ନମ୍ବର 5, ମନରେଗାର ସମସ୍ତ ପ୍ରକଳ୍ପର ୱାର୍କ ଅର୍ଡର ନିୟମ ଅନୁଯାୟୀ ଗାଁ ସାଥୀ ମେଟ୍ମାନଙ୍କ ନାମରେ ଦିଆଯାଉ। ଏଥିରେ ବ୍ୟତିକ୍ରମ ନ ହଉ। ଯିଏ ବ୍ୟତିକ୍ରମ କରୁଛନ୍ତି ତାର ତଦନ୍ତ ହେଇକି ଦଣ୍ଡ ବା ଶାସ୍ତି ବିଧାନ କରାଯାଉ। ଏଠି କହି ରଖେ ଯେ 2016 ମସିହାରେ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ପ୍ରଶ୍ନର ଉତ୍ତରରେ ଏକଥା ସ୍ପଷ୍ଟ ଥିଲା ୱାର୍କ ଅର୍ଡର ବାବଦରେ ଏବଂ ଗିରୀଶ ଏସନ୍ ସାର୍ଙ୍କର 13,845 ଚିଠିର 3 ନମ୍ବର, 4 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବରେ ୱାର୍କ ଅର୍ଡର କଥା ଦଉଛ କି ନାହିଁ ପଚରା ହେଇଥିଲା। ତିନି ଥର, ଚାରି ଥର, ପାଞ୍ଚ ଥର ସେ ଚିଠି ହେଇଛି। ନମ୍ବର 6, ନିୟମ ଅନୁଯାୟୀ ଆମ ଗାଁ ସାଥୀ ମେଟ୍ ମାନଙ୍କୁ ବ୍ଲକକୁ ଡକାଯାଇ ସ୍ପେଶାଲ ଟ୍ରେନିଂ କରାଯାଉ ଏବଂ ଏଇଟା ବ୍ଲକ ଲେବୁଲରେ ହଉ। ଏଇଠି କଥା ଅଛି, ତାଙ୍କର ଆଧାର, ଭୋଟର ପରିଚୟ ପତ୍ର ନକଲ, ଆକାଉଣ୍ଟ ବହି, ୟାକୁ ନେଇକି ତାଙ୍କର ମେଟ୍ କୋଡ୍ ବାହାରୁ, ମେଟ୍ ରେଜିଷ୍ଟ୍ରେସନ ହଉ ଏବଂ ତାଙ୍କର ସ୍ପେସିମେନ୍ ସିଗ୍ନେଚର ରଖାଯାଉ, ଯେମିତି ଫର୍ଜରୀ ନ ହୋଇପାରିବ। ଇଏ ହେଉଛି ବ୍ୟବସ୍ଥା ନମ୍ବର 6। ନମ୍ବର 7, 15,534 ଚିଠି ଅନୁସାରେ ଯୋଉଠି ଯୋଉଠି ମେଟ୍ ଗାଁ ସାଥୀ ନାହାନ୍ତି, ମେଟ୍ ଚୟନ ହେବ, ସେଟା ଏଜ୍ ପର୍ ଗାଇଡଲାଇନ୍ ହଉ। ଏଠି କ'ଣ ହେଉଛି, ପଞ୍ଚାୟତ ଲେବୁଲରେ ମନ ଇଚ୍ଛା ସେମାନେ ମେଟ୍ ଚୟନ କରୁଛନ୍ତି ଗାଇଡଲାଇନକୁ ଫଲୋ ନ କରିକି। ଏଭଳି ହଜାର ହଜାର କେସ୍ ଆସିଲାଣି। ଯଦି ଗାଁ ସାଥୀ ଅଛନ୍ତି, ତାଙ୍କୁ ଅଗ୍ରାଧିକାର ଭିତରେ ହିଁ କାମ ଦିଆଯିବ। ଯୋଉଠି ନାହାନ୍ତି, ସେଠି ଗାଇଡଲାଇନ୍ ଯେଉଁ 15,534ରେ ଅଛି, ପ୍ରଥମେ 15 ଦିନିଆ ନୋଟିସ୍ ଦିଆଯିବ ବା ଆପ୍ଲିକେସନ୍ ଆସିବ, ତାପରେ 15 ଦିନ ବିଜ୍ଞାପନ ପ୍ରଚାର ପ୍ରସାର ହେବ, ମାସେ ପରେ କୋରମରେ ପୋଲିସ ସଭା ହେବ, ପୋଲିସ ସଭାଟା ଠିକ୍ ପ୍ରୋସିଡ଼ିଓର ହେବ, ଭିଡ଼ିଓଗ୍ରାଫି ହେବ, ଦିବ୍ୟାଙ୍ଗ, ମହିଳା ଏବଂ ବିପନ୍ନ ପରିବାରକୁ ପ୍ରାଧାନ୍ୟ ଦିଆଯିବ। ଏସବୁ ଗାଇଡଲାଇନ୍ ଅଛି 15,534 ଡେଟେଡ୍ 20/8/2018ରେ। ତାକୁ ମାନୁନାହାନ୍ତି, ମନ ଇଚ୍ଛା କରୁଛନ୍ତି। ଇଏ ହେଉଛି 7 ନମ୍ବର। ସେଇଭଳି 8 ନମ୍ବରରେ ଅଛି, ରାଜ୍ୟ ପଞ୍ଚାୟତରାଜ ବିଭାଗ ଚିଠି ନମ୍ବର 23,735ରେ 18/12/2020ରେ ସିଏଫ୍ସି ଏସ୍ଏଫ୍ସିର ଲେବର ପାର୍ଟରେ ଆମକୁ କାମ ଦେବା ପାଇଁ ପ୍ରାବଧାନ ସ୍ପଷ୍ଟ ଅଛି, କିନ୍ତୁ ସାରା ଓଡ଼ିଶାରେ କେଉଁଠି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ଏ କଥାଟି ମଧ୍ୟ ଅଛି। ନମ୍ବର 9ର ଡିମାଣ୍ଡରେ ଆମର ଅଛି, ସବୁ କଲେକ୍ଟର ପିଡିଙ୍କୁ ଦିଆଯାଇଛି ଦୁଇ ଦୁଇ ଥର। ରାଜ୍ୟ ସରକାରଙ୍କ ଚିଠି ନମ୍ବର 15,534 20/8/2018 8 ଅନୁସାରେ ଏଇଟା ଆମେ ସ୍ୱତନ୍ତ୍ର କହୁଥିଲୁ ଯେ ଅନ୍ତତଃ ଦୁଇଟି ସ୍ୱତନ୍ତ୍ର ତାରିଖରେ ସମସ୍ତ ବିଡ଼ିଓ ଆଜ୍ଞାମାନେ ଆମର ମେଟ୍ ଲିଡରମାନଙ୍କୁ ଡକାଇକି ବ୍ଲକ କକ୍ଷରେ ବା ମେଟ୍ ଅର୍ଗାନାଇଜରମାନଙ୍କୁ ବା ମେଟ୍ ମାନଙ୍କୁ ଡାକିକି ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ କରନ୍ତୁ। ଏ କଥାଟା 15,534 ଚତୁର୍ଥ ପୃଷ୍ଠାରେ ଗ୍ରିଭାନ୍ସ ରିଡ୍ରେସାଲ ବାଇ ବିଡ଼ିଓ ଏଟା କଥା ଅଛି। ଏଟା କରାଯାଉ ନାହିଁ, ତାକୁ କରାଯାଉ। ନମ୍ବର 9। ନମ୍ବର 10 ହେଲା ଗାଁ ସାଥୀ ମେଟ୍ ମାନଙ୍କର ୱାର୍କ କୋଡ୍। ମୁଁ କହିସାରିଛି, ୱାର୍କ କୋଡ୍ ବାହାରିବ, ତାଙ୍କ ଆଧାର, ଭୋଟର ନାଁ, ମୋବାଇଲ ନମ୍ବର ଏବଂ ଆପଣଙ୍କର ଆକାଉଣ୍ଟ ନେଇକି ଫ୍ରିଜିଂ କରିକି ଏଟା ମେଟ୍ କୋଡ୍ କାଢ଼ିବେ, ଯୋଉଥିପାଇଁ କି ଜଣେ ଆଉ ଭେଣ୍ଡର ତାକୁ ଠକି ପାରିବ ନାହିଁ। ତା କୋଡ୍ ବାହାରିଗଲେ ସେ ଯେକୌଣସି କାମ କରିବ, ସେଇ କୋଡ୍ରେ ତାର ସବୁ କିଛି ଯିବ, ପଇସା ମଧ୍ୟ ସେଇ ଆକାଉଣ୍ଟ ଫ୍ରିଜିଂ ହେଇକି ଯିବ ସେଇ କୋଡ୍ରେ। ନମ୍ବର 11 ଅଛି, ସବୁ ଯେଉଁ ଏଷ୍ଟିମେଟ୍ ହେଉଛି, ଆଗେ ଏଷ୍ଟିମେଟ୍ ବେଳେ ମେଟ୍ରେ ଗୋଟେ ପ୍ରାବଧାନ କେତେ ଟଙ୍କା କ'ଣ ରଖିବା କଥା, ସେଟା ଅନେକ ଯାଇ ରଖୁନାହାନ୍ତି ବୋଲି କାମ କଲେ ମଧ୍ୟ ପଇସା ମିଳୁନି। ତେଣୁ ଯେଉଁ ସିକ୍ୟୁର ବେଳେ ବା କାମ ଗଲାବେଳେ ଟିଏସ୍ଏଫ୍ଏସ୍ ପାଇଁ ମେଟ୍ରେ ପ୍ରାବଧାନ ରହୁ, ନମ୍ବର 11। ନମ୍ବର 12 ହେଉଛି ଆପଣଙ୍କର ଫ୍ରି କିଟ୍ ବା କାର୍ଯ୍ୟସ୍ଥଳର ଯେଉଁ ଡାଏରୀ, ଫାଷ୍ଟ ଏଡ୍ ବକ୍ସ, ପାଣି ବାଲ୍ଟି, ମଗ, ଛତା, ମାପ ଫିତା ଏବଂ ଆଇଡେଣ୍ଟିଟି କାର୍ଡ଼, ପରିଚୟ ପତ୍ର। ଏସବୁକୁ ମୁଁ ଏଇଠି ଦେଖାଇ ଦେଇପାରେ। ଏଇଟା ଆମର ପରିଚୟ ପତ୍ର, ଆମେ ଦୁଇଥର ପାଇଲୁ ନିଜ ବ୍ଲକ ଚାନ୍ଦବାଲିରୁ, ଗାଁ ସାଥୀ ଥରେ, ଗାଁ ସାଥୀରୁ ମେଟ୍ ଥରେ। ଇଏ ମଧ୍ୟ କଥା ଅଛି ନମ୍ବର 12। ନମ୍ବର 13ରେ ମନରେଗା ଗାଇଡଲାଇନ୍ ଅନୁସାରେ ହେବାକୁ ଥିବା ରୋଜଗାର ଦିବସ, ପ୍ରଥମ ଏବଂ ତୃତୀୟ ସପ୍ତାହ ବୁଧବାରରେ ମନରେଗା ଆଇନ ଅନୁସାରେ ରୋଜଗାର ଦିବସ ପାଳନ ହେବ। ସେଠି ପଞ୍ଚାୟତ ଖର୍ଚ୍ଚ କିଛି ଖର୍ଚ୍ଚ କରିବ, ଜବ୍ କାର୍ଡ଼ଧାରୀ ରହିବେ, ଗାଁ ସାଥୀ ରହିବେ, PS member, PRI member ରହିବେ। ସବୁ କାମର ତର୍ଜମା ହେବ, ଭଲ ମନ୍ଦ ବିଚାର ହେବ, ଆଗକୁ ମଧ୍ୟ କେତେ ପ୍ରୋଜେକ୍ଟ କ'ଣ ବଢ଼ିଲା କମିଲା, ଆଗକୁ କ'ଣ କରିବା ତର୍ଜମା ହେବ। ଏଟା ପଞ୍ଚାୟତ ସେଥିରେ ଖର୍ଚ୍ଚ କରିବ ଏବଂ ଏଟା ଗୋଟେ ସ୍ପଷ୍ଟ ନରେଗାର ଅଗ୍ରଗତି ପାଇଁ ଏ କାର୍ଯ୍ୟକ୍ରମ ସରକାର ସ୍ଥିର କରିଛନ୍ତି ନିୟମ ଅନୁସାରେ, କିନ୍ତୁ ହର ହେଉନାହିଁ, ତାକୁ ଠିକଠାକ କରାଯାଉ। ନମ୍ବର 14 ହେଲା ଉକ୍ତ ଜିଲ୍ଲାରେ ବା ସବୁ ଜିଲ୍ଲାରେ ଥିବା ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଥିବା ମନରେଗାର ମାସିକ ବୈଠକ ସ୍ୱତନ୍ତ୍ର ପଞ୍ଚାୟତ, ବ୍ଲକ, ଜିଲ୍ଲାର ଯେଉଁ ନରେଗା ବୈଠକ ହେଉଛି, ସେଠି ଆମର ଯେଉଁ 1238/CTC ଯେଉଁ ଟ୍ରେଡ୍ ୟୁନିୟନ ଅଛି, ଏଥିରେ ଯେଉଁମାନେ ସବୁ ପ୍ରମୁଖ ସଂଗଠକ ଅଛନ୍ତି ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲାରେ, ତାଙ୍କୁ ସେଇ ବୈଠକକୁ ଡକାଯାଉ। କିଏ ଆକ୍ଟିଭ ସେଟା ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଜେଇ, ଜିଆର୍ଏସ୍ ଜାଣିଛନ୍ତି, ବ୍ଲକ ଲେବୁଲରେ ବିଡ଼ିଓ, ଏଫ୍ ଜାଣିଛନ୍ତି, ଜିଲ୍ଲା ଲେବୁଲରେ ମଧ୍ୟ ପିଡି, ଏମ୍ସି ଜାଣିଛନ୍ତି। ସେମାନଙ୍କୁ ସେ ବୈଠକକୁ ଡାକିଲେ କାମଟା ଅଗ୍ରଗତି ପାଇଁ ସୁବିଧା ହେବ। ଇଏ ଗୋଟେ ଆମ ତରଫରୁ ଗୋଟେ ସ୍ୱତନ୍ତ୍ର ଡିମାଣ୍ଡ। ଏଟା କିଛି ଜିଲ୍ଲାରେ ବି ହେଉଛି, ହେଉଥିଲା। ଆମ ନିଜ ଜିଲ୍ଲାରେ ଗୋପବନ୍ଧୁ ପ୍ରଧାନ ପିଡି ଥିଲାବେଳେ 11, 12, 13 ମସିହା 3 ବର୍ଷ ଆମେ ରେଗୁଲାର ମିଟିଂକୁ ଯାଉଥିଲୁ। ତେଣୁ ଏଇଟା ମଧ୍ୟ କଲେ ଯେଉଁଟା ନୂଆପଡ଼ା କରିବାକୁ ଯାଉଛି ଉଦାହରଣ, ସେଇଟା ନିଶ୍ଚୟ। ଏବଂ ଯାହା ଆଜି ନୂଆପଡ଼ା କରୁଛି ସେଇଟା ଆମର କେଉଁଝରରେ ଏବେ ଯିଏ ପିଡି ଅଛନ୍ତି ଉଦ୍ଧବ ସାର୍, ଆଗରୁ ଥିଲେ ବୀରେନ ସାର୍, ବା ଆମର ଭଦ୍ରକରେ ଥିଲେ ଗୋପବନ୍ଧୁ ସାର୍, ଏବେ ମଧୁ ସାର୍ ଥିଲେ, ସେ ମଧ୍ୟ ରେଗୁଲାର ଆମକୁ ଡାକିକି, ବିଡ଼ିଓ ମାନଙ୍କୁ ଡାକିକି ଆମର ଆଲୋଚନା କରନ୍ତି, ଯେଉଁଟା ନୂଆପଡ଼ା ଏବେ କରିବାକୁ ଯାଉଛି 8 ତାରିଖ ଦିନ, ଅତ୍ୟନ୍ତ ସ୍ୱାଗତର ବିଷୟ। 15ରେ ରାଜ୍ୟ ପଞ୍ଚାୟତ ବିଭାଗ ଚିଠି ନମ୍ବର 13845, 28/7/2017 ଏବଂ ତାର ତିନି ଚାରିଟା ରିମାଇଣ୍ଡର ଅଛି, ଯେଉଁଥିରେ ଗାଁ ସାଥୀ କେତେ ମେଟ୍ ହେଲେ ଡାଟାବେସ୍ ମଗାଯାଇଥିଲା। ଆଜି 12ଟା ଜିଲ୍ଲାରୁ ଆସିପାରିଛି, ଆରଟିଆର୍ ଆମେ ଆଣିଛୁ, ଆଉ 18ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ଆସିନାହିଁ। ସେଇଟା ପାଞ୍ଚଟା ପଏଣ୍ଟରେ ଯେଉଁ ଅଛି, ଗାଁ ସାଥୀ କେତେ ମେଟ୍ ହେଲେ ତାଙ୍କ କାମ ଦିଆଯାଉଛି କି ନାହିଁ, ତାଙ୍କୁ ୱାର୍କ ଆସାଇନ୍ଡ ହେଉଛି କି ନାହିଁ, ୱାର୍କ ଅର୍ଡର ହେଉଛି କି ନାହିଁ, ଏଇ ଯେଉଁ ପାଞ୍ଚଟା ପଏଣ୍ଟରେ ଥିଲା, ସେଇଟା ଯଦି ଆସିଯାଏ ତାହେଲେ ଅତ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇଯିବ। ଗାଁ ସାଥୀମାନଙ୍କର ଯେଉଁ ରେଜିଷ୍ଟ୍ରେସନଟା କ୍ଲିଅର ହେଇଯିବ, ଆଉ ତା ଦେହରେ ଗଫଲତି ଚଳିବ ନାହିଁ। ପଞ୍ଚାୟତ ଯେଉଁ ମନମାନି କରିକି ଯାହାକୁ ପାରେ ତାକୁ ରଖୁଛି, ଆଉ ଚଳିବ ନାହିଁ। ଏଇଟା କ୍ଲିଅର ହେଇଗଲେ ସେ ଚିଠି ନମ୍ବର 13845, ତାକୁ ସେଇ ଅନୁସାରେ ଡାଟାବେସ୍ଟା ସବୁ ଦିଆଯାଉ। ନମ୍ବର 16ର ରାଜ୍ୟ ବିଭାଗ ଶ୍ରମ ବିଭାଗର ଯେଉଁ ଚିଠି 6100, ବର୍ତ୍ତମାନ 351 ଟଙ୍କା ସ୍ଥିର କରାଯାଇଛି ତ୍ରିଲୋଚନ ମହାନ୍ତି ସାର୍ଙ୍କ ଚିଠି ଅନୁସାରେ। ତାକୁ ଅନେକ ଜାଗାରେ 338, 343, 348 ଏମିତି ବିଲ୍ କରାଯାଉଛି। ଯେତେବେଳେ କୁହାଯାଉଛି ଯେ ଏମାନଙ୍କୁ ଜିଆର୍ ସେ କହୁଛନ୍ତି ତୁମେ ଚିଠି ଆଣ। ଆଶ୍ଚର୍ଯ୍ୟର କଥା, ଚିଠିଟା ରାଜ୍ୟ ସରକାର ଦେଉଛନ୍ତି ବିଡି, କଲେକ୍ଟର, ବିଡ଼ିଓ ମାନଙ୍କୁ ବା ଲାଇନ୍ ଡିପାର୍ଟମେଣ୍ଟ, ତ ଆମକୁ କାହିଁକି ମଗାଯାଉଛି? ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ବର୍ତ୍ତମାନ 351 ଟଙ୍କା, ଇଏ ହେଉଛି ବିଷୟ ନମ୍ବର 16, କୋଉଟା ସେମି ସ୍କିଲ୍ ଲେବରର ବିଲ୍। ନମ୍ବର 17 ହେଉଛି ଆମ ଗାଁ ସାଥୀ ମେଟ୍ ମାନଙ୍କୁ ଗୋଟେ ବ୍ଲକ କ୍ୟାଡର ଭାବରେ ଘୋଷଣା କରାଯାଉ। ଏଇଟା ରାଜ୍ୟ ସରକାର କରିବେ, ଜିଲ୍ଲା କରିବନି। କିନ୍ତୁ ଜିଲ୍ଲାମାନଙ୍କର ଯେଉଁ ଅଛନ୍ତି ପିଡି, କଲେକ୍ଟର ମାନେ ପ୍ରସ୍ତାବ ଦେବା ଉଚିତ। ଏମାନେ 13 ବର୍ଷ ହେଲା ରହିଲେଣି, ଏମାନେ ଅନେକ ପିଲା ଶିକ୍ଷା, ଉଚ୍ଚଶିକ୍ଷା ବିଶେଷରେ ଆସିଛନ୍ତି, ତେଣୁ ତାକୁ ଗୋଟେ କ୍ୟାଡର କରାଯାଉ, ଯାହାଫଳରେ କି ବ୍ଲକର ଯିଏ ଯେଉଁଠି ଯେତେବେଳେ ଯଦି ବାହାସାହା ହେଇଗଲା କି କ'ଣ ହେଲା କି ବଦଳି ହେଇପାରିବ କି ଯଦି କେଉଁଠି କରପସନ୍ ବଢ଼ିଲା ତାକୁ ବଦଳି କରାଯାଉ ଯେମିତି ଜିଆର୍ଏସ୍କୁ, ସେମିତି ବ୍ଲକ କ୍ୟାଡର ପାଇଁ ଆମେ ମଧ୍ୟ ଦାବି କରିଛୁ ରାଜ୍ୟ ସ୍ତରରେ। ଜିଲ୍ଲା ଆଉ ବ୍ଲକକୁ ଅନୁରୋଧ କରୁଛୁ ସେ ପ୍ରସ୍ତାବ ଦିଅନ୍ତୁ ଇତ୍ୟାଦି କଥା। ନମ୍ବର 18 ହେଲା ଆମ ବିଭାଗର ଚିଠି ନମ୍ବର 15565, ତା 20/8/2018 ଅନୁସାରେ ବି ଡାଟା ମାଗିଥିଲେ। ଏଇଟା ଗୋଟେ ହାଇ ଲେଭେଲ ମିଟିଂ ହେଇଥିଲା ଆମର ଜୁଲାଇ 19ରେ 2018 ମସିହାରେ। ସେଇ ଅନୁସାରେ ଅଗଷ୍ଟ 20ରେ ଚିଠି ହେଇଥିଲା ଯେ ପୁଣି ଥରେ ଡାଟା ମଗାଯାଇଥିଲା। ତାର ବି କ୍ଲାରିଟି, ତା ସ୍ପଷ୍ଟୀକରଣ ବି ଆସିନି, ତା କଥା ମଧ୍ୟ କହିଛୁ। ତାପରେ ସେଇ ଜିଲ୍ଲାର ଯେଉଁ ପ୍ରତ୍ୟେକ ଜିଲ୍ଲା ପାଇଁ ଏଇଟା କହୁଛି ଯେ ଗୋଟେ ମନରେଗା କକ୍ଷ ରହୁ, ଯେଉଁଥିରେ କି C1 ରହିବ ପଞ୍ଚାୟତରେ। ପ୍ରତି ପଞ୍ଚାୟତ ଅଫିସରେ ଆମେ ପାଇଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର 10 ଲକ୍ଷ ଟଙ୍କାର 2012-13 ମସିହାରେ ପଞ୍ଚାୟତ ପରିସରରେ ନିର୍ମାଣ କରାଗଲା। ସେଥିରେ ନରେଗା କାମ ହେବ ବୋଲି କରାଗଲା, କିନ୍ତୁ ବର୍ତ୍ତମାନ ନରେଗା କାମ ସେ କକ୍ଷରେ ଆଦୌ କରାଯାଉନି କହିଲେ ଚଳେ। ସେଠି ଅନ୍ୟାନ୍ୟ ମିଟିଂ ସବୁ ଚାଲିଛି। ତେଣୁ ଆମେ କହୁଛୁ କି ପଞ୍ଚାୟତରେ ବହୁତ ଘର ହେଲାଣି, ସବୁ ପଞ୍ଚାୟତରେ ଗୋଟେ ମନରେଗା କକ୍ଷ କରାଯାଉ, ସେଥିରେ C1, C2 form ରହୁ ଏବଂ କେତେ ଜବ୍ କାର୍ଡ଼ଧାରୀ ହେଲେ ତାର ରେଜିଷ୍ଟର ରହୁ। ଜଣେ ଆକ୍ଟିଭ ମେଟ୍ ସେଥିରେ ଦାୟିତ୍ୱରେ ରୁହନ୍ତୁ। ଯେତେବେଳେ କାମ ଥିବ ଥିବ, ନଥିଲେ ସେ ଆସିକି ସେଠି ବସୁ ଏବଂ ଜିଆର୍ଏସ୍ ମଧ୍ୟ ତାକୁ ସୁପରଭାଇଜ କରନ୍ତୁ ଏବଂ ପିଇଓ ମଧ୍ୟ ତାର ଦାୟିତ୍ୱ ପୁରାପୁରି ନିଅନ୍ତୁ, କିନ୍ତୁ ଆକ୍ଟିଭ ମେଟ୍କୁ ତାର ପୁରା ସେ କକ୍ଷର ଦାୟିତ୍ୱ ଦିଆଯାଉ। ଏଇ ହେଉଛି ଆମର ଡିମାଣ୍ଡ, ମନରେଗା କକ୍ଷ। ଏଇଟା ହେଲେ ନରେଗାଟା ସେ ପଞ୍ଚାୟତରେ ବହୁତ ଭଲରେ ଚାଲିପାରିବ, ଏଇଟା ଆମର ଅନୁରୋଧ। ବାକି 20ରେ କହୁଛୁ, 20ତମ ଡିମାଣ୍ଡରେ ଆମେ ପ୍ରତ୍ୟେକ ଜିଲ୍ଲାର ଜବ୍ କାର୍ଡ଼ ଧାରୀମାନଙ୍କୁ 200 ଦିନର କାମ ଦିଆଯାଉ। ସରକାର ଜାଣିଛନ୍ତି ଯେ ଯେଉଁ ମହାମାରୀ କରୋନା 2 ବର୍ଷ ହେଲା ଯାହା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଏଠି 100 ଦିନର କାମ କିଛି ନୁହେଁ, ପେଟ ପୁରୁନାହିଁ। ବାପ, ମା, ପୁଅ, ଭାଇ ମିଶିକିରି ଯଦି 100 ଦିନ ପଡ଼ୁଛନ୍ତି, କାହା ଭାଗରେ 25, 20, 30 ଦିନ ପଡ଼ୁଛି, ମୋଟାମୋଟି 100 ଦିନ ହେଉଛି। ତେଣୁ ଅନେକ ଜିଲ୍ଲା ଉପାନ୍ତ ଅଞ୍ଚଳରେ, ବନବାସୀ ଅଞ୍ଚଳରେ ଲୋକମାନେ ଦୁର୍ଗା ପୂଜା, କାଳୀ ପୂଜା ସୁଦ୍ଧା 100 ଦିନ ଜବ୍ କାର୍ଡ଼ରେ ପୁରି ଯାଉଛି। ତେଣୁ ସମସ୍ତଙ୍କୁ 200 ଦିନର ପ୍ରାବଧାନ କରାଯାଉ। ଏକଥା ମୁଁ ମନରୁ କହୁନାହିଁ। ରାଜ୍ୟ ସରକାର ପଶ୍ଚିମାଞ୍ଚଳ ଜିଲ୍ଲାରେ ଚାରିଟା ଜିଲ୍ଲାରେ 200 ଦିନ କାମ 2019 ମସିହାରେ ଦେଇ ଆସୁଛନ୍ତି ଜାନୁଆରୀ 15ରୁ। ତା ସହିତ କେତେବେଳେ କେତେବେଳେ କେଉଁଠି ବନ୍ୟା, ବାତ୍ୟା, ଫନି, ଅନ୍ୟାନ୍ୟ ସମୟରେ ମଧ୍ୟ 150 ଦିନର କାମ ଦେଉଛନ୍ତି।
ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 150 ଦିନ କାମ ଦେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଜନକଲ୍ୟାଣ ରାଷ୍ଟ୍ର ହିସାବରେ, ଜନମଙ୍ଗଳ ରାଷ୍ଟ୍ର ହିସାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଷ୍ଟେପ୍ ନେଉଛନ୍ତି। ତେଣୁ 200 ଦିନର କାମ ପାଇଁ ସବୁ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ସବୁ ଜିଲ୍ଲାରେ ଆମେ ଡିମାଣ୍ଡ କରୁଛୁ। ଖାଲି ସେତିକି ନୁହେଁ, ଅର୍ଥ ମଧ୍ୟ 215 ଓଡ଼ିଶାରେ ଠିକ୍ ନୁହେଁ, 50 ଟଙ୍କା ବଢ଼େଇଛନ୍ତି ଆମ ରାଜ୍ୟ ସରକାର, ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଡିଏମ୍ଏଫ୍ ପାଣ୍ଠିରୁ ଅନେକ ଜିଲ୍ଲାରେ ମଧ୍ୟ 100 ଟଙ୍କା ଅଧିକ ଦେଉଛନ୍ତି, ଏଥିପାଇଁ ମଧ୍ୟ କୃତଜ୍ଞତା ଦେଉଛୁ। କିନ୍ତୁ 200 ଦିନ କାମଟା କରାଯାଉ, ଇଏ ହେଉଛି ଆମର ନିବେଦନ। କେନ୍ଦ୍ରର ସାହାଯ୍ୟ ନିଅନ୍ତୁ ବା ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନାରୁ କରନ୍ତୁ, ଏଇଟା ହେଉଛି ବଡ଼ କଥା। କାହିଁକି ନା 50 ଲକ୍ଷ ପରିବାର ଅପେକ୍ଷା କରିଛନ୍ତି ଜବ୍ କାର୍ଡ଼ରେ କାମ କରିକି ବଞ୍ଚିବା ପାଇଁ। ଇଏ ହେଉଛି ମୂଳ କଥା। 21 ନମ୍ବର ଡିମାଣ୍ଡରେ ଆମେ ଯେଉଁମାନେ 100 ଦିନ କାମ ପୂରଣ କରିଛନ୍ତି, ଯେମିତି ଢେଙ୍କାନାଳରେ ପିଡି କହିଲେ 18,000 ପରିବାର 100 ଦିନ କାମ ପୂରେଇଛି, ସେମାନଙ୍କ ପାଇଁ ସରକାର ପାଞ୍ଚଟି ସୁବିଧା ରଖିଛନ୍ତି। 100 ଦିନ କାମ ପୁରିଗଲେ ତାଙ୍କ ପରିବାରର ମୁଖ୍ୟ ଯଦି ତାଙ୍କର ପ୍ରଧାନମନ୍ତ୍ରୀ ଆବାସର ନାଁ ନଥିବ, ଇନକ୍ଲୁଜନ ପାଇଁ ନାଁ ଯିବ, ତାଙ୍କୁ ଲେବର କାର୍ଡ଼ ମିଳିବ, ତାଙ୍କୁ ଡିଡିୟୁ ଜିକେରେ ଟ୍ରେନିଂ ମିଳିବ, ତାଙ୍କୁ ଇନ୍ସୁରାନ୍ସ ମିଳିବ ଏବଂ ତାଙ୍କର ପିଲାମାନଙ୍କୁ ମଧ୍ୟ ପଢ଼ିବା ପାଇଁ ସହଯୋଗ ଦିଆଯିବ। ଏ ପାଞ୍ଚଟା ନିୟମ ଅଛି, କିନ୍ତୁ ଅନେକ ଜାଗାରେ ଏଇଟା କାର୍ଯ୍ୟକାରୀ ବେଳେବେଳେ ହେଉନାହିଁ ଏବଂ ଯେତେ ଯେଉଁଠି ହେଉଛି ବହୁତ ବିଳମ୍ବ ହେଉଛି। ଆର୍ଥିକ ବର୍ଷ ସରିଲା ଏପ୍ରିଲ ମାର୍ଚ୍ଚ 31ରେ, ଆମେ ଡିମାଣ୍ଡ କରୁଛୁ ଏପ୍ରିଲ ମାସ ସୁଦ୍ଧା ତାଙ୍କର ଯାହାର 100 ଦିନ ପୁରିଲା ସେମାନଙ୍କୁ ଏଇ ପାଞ୍ଚଟା ସୁବିଧା ଦିଆଯାଉ। ସେଇଟା ମିଳୁ ମିଳୁ 6 ମାସ, 8 ମାସ, ବର୍ଷେ, କେଉଁଠି ମିଳୁନାହିଁ, କେଉଁଠି କିଏ ଘୁଷୁରୁଛି, ପଛରେ ଦୌଡ଼ୁଛି। ତେଣୁ ଇଏ ଆମର ଡିମାଣ୍ଡ ଅଛି। ତା ସହିତ ଯିଏ 100 ଦିନ ପୁରିଲେ ଯେଉଁ ପରିବାର ଜବ୍ କାର୍ଡ଼ଧାରୀମାନେ, ତାଙ୍କୁ ବେନିଫିସିଆରୀ ୱାର୍କ, ଗୋରୁ ଗୁହାଳ, ଛେଳି ଗୁହାଳ, ସକପିଟ୍, ବିଭିନ୍ନ ବେନିଫିସିଆରୀ ୱାର୍କ 60 70 ପ୍ରକାର ଅଛି କାର୍ଯ୍ୟ ମନରେଗାରେ, ସେ ପ୍ରକଳ୍ପରୁ ପାଞ୍ଚଟି, ମିନିମମ୍ ପାଞ୍ଚଟି ପ୍ରକଳ୍ପ ତାଙ୍କୁ ଦିଆଯାଉ ୱିଦାଉଟ୍ ଏନି ପଲ୍ଲୀସଭା, ଗ୍ରାମସଭା। ପଲ୍ଲୀସଭା, ଗ୍ରାମସଭାରେ ବହୁତ ନେରୋଇଜିମ୍, ସଂକୀର୍ଣ୍ଣ ରାଜନୀତିର ପ୍ରବେଶ ହେଉଛି। ତେଣୁ ଇଏ ମଧ୍ୟ ଆମ ତରଫରୁ ଡିମାଣ୍ଡ। କିନ୍ତୁ ସେ ପାଞ୍ଚଟା ସରକାର କରିଛନ୍ତି ଦେବା ପାଇଁ, ଇଏ ହେଉଛି ଆମ ତରଫରୁ ଡିମାଣ୍ଡ। ଏଇ ଯେଉଁ ପାଞ୍ଚଟା ଡିମାଣ୍ଡ ତାଙ୍କର ସରକାର ପୂରଣ କରିଛନ୍ତି, ତାକୁ ଯଦି ପୂରଣ କରାଯିବ ତାହେଲେ ବହୁତ ଲୋକ ଆଗ୍ରହ କରିବେ କାମ ପାଇଁ। ଏ କଥାଟାକୁ ଗାଁ ସାଥୀମାନେ ବୁଝାଇ ଦେବା ଦରକାର ଜବ୍ କାର୍ଡ଼ଧାରୀମାନଙ୍କୁ ଯେ 100 ଦିନ ପୁରେଇଗଲେ ଏ ପାଞ୍ଚଟା ଏକ୍ସଟ୍ରା ସୁବିଧା ଅଛି। ନମ୍ବର 22 ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଲାଇନ୍ ଡିପାର୍ଟମେଣ୍ଟ। ଲାଇନ୍ ଡିପାର୍ଟମେଣ୍ଟରେ କାମ ଦେବା ପାଇଁ ନଅଟା ବିଭାଗର ଲାଇନ୍ ଡିପାର୍ଟମେଣ୍ଟରେ କାମ ହେଉଛି। ଆମର ଅନେକ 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 ଚିଠି ଗଲା, ସଭା ଶେଷରେ ଗଡ଼ବଡ଼ ହେଲା ବୋଲି ଉଦ୍ୟାନ ବିଭାଗ ଉଦ୍ୟାନ ସାଥୀ ରଖିଲା, ବନ ବିଭାଗ ବନ ସାଥୀ ରଖିଲେ ବୋଲି ଆମେ ଅନେକ ଥର ଅରିନ୍ଦମ ସାର୍ଙ୍କୁ ଭେଟିଲୁ। ଆମର ମାନନୀୟ ଡାଇରେକ୍ଟର ବର୍ତ୍ତମାନ ଯିଏ ବର୍ଷ ହେଲା ଅଛନ୍ତି, ସେ 2940 ଚିଠିରେ 11 ଫେବୃଆରୀରେ ସ୍ପଷ୍ଟ କଲେ ଯେ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ କାମ ପାଇବେ, ପ୍ରାପ୍ୟ ପାଇବେ। ଏଇଠି ଗୋଟେ ବଡ଼ ଅସୁବିଧା ହେଉଛି, ୱାଟର ସେଡ୍ ଏବଂ ସଏଲ୍ କନଜରଭେସନରେ ମହିଳାମାନଙ୍କୁ କାମ ଦିଆଯାଉଛି ଏସ୍ଏଚ୍ଜିରୁ ଏବଂ ତାଙ୍କୁ ମଧ୍ୟ ଯଥେଷ୍ଟ ପ୍ରାପ୍ୟ 23ଟା ମ୍ୟାଣ୍ଡେଟ୍ ଦିଆଯାଉଛି 1,93,000 ଫାର୍ମ ଫଣ୍ଡରେ। ଆମେ କ୍ଲିୟର କରିଦେଉଛୁ ଯେ 2940 ଚିଠିରେ ସ୍ପଷ୍ଟ କରାଯାଇଛି ଏବଂ ତା ପଛପଟରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ରାଜ୍ୟ ଅଧିକାରୀଙ୍କୁ ଚିଠି କପି କଲାବେଳେ ୱାଟର ସେଡ୍ ଏବଂ ସଏଲ୍ କନଜରଭେସନ ମଧ୍ୟ 2940 ଚିଠିରେ ଅରିନ୍ଦମ ସାର୍ 11 ଫେବୃଆରୀରେ 2021ରେ ସ୍ପଷ୍ଟ କରିଛନ୍ତି। ମୁଁ ଚିଠି ନମ୍ବର କହୁଛି। ଏବଂ ତାପରେ ମଧ୍ୟ ଭିସିରେ କୁହାଯାଇଛି, ତା ସତ୍ତ୍ୱେ ମଧ୍ୟ ବହୁତ ଜାଗାରେ ଏଇଟା ହେଉଛି। ତେଣୁ ତାକୁ ମୃଦୁ ମାନେ ଶାନ୍ତ ପ୍ରତିବାଦ, ସ୍ଥିର ପ୍ରତିବାଦ କରିବା ପାଇଁ ମୁଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କୁ ଅନୁରୋଧ କରୁଛି। ନମ୍ବର 23, ଆମେ କହୁଥିଲୁ କମ୍ ସେ କମ୍ 3 ମାସରେ ଥରେ ମେଟ୍ ଅର୍ଗାନାଇଜର, ଜିଲ୍ଲାର ଯେଉଁମାନେ ପ୍ରମୁଖ ଅର୍ଗାନାଇଜର, ସେ ପ୍ରତି ବ୍ଲକରୁ ଜଣେ ଦୁଇ ଜଣ ଅଲ୍ ବିଡ଼ିଓ, ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ନେଇ ପିଡି ସାର୍ ଗୋଟେ ରିଭ୍ୟୁ କରନ୍ତୁ, କ'ଣ ତାଙ୍କର ସମସ୍ୟା ରହିଲା, କ'ଣ ଅଭିଯୋଗ ହେଲା, କ'ଣ ନାହିଁ। ଏଇଟା ଆମେ 23ତମ ଡିମାଣ୍ଡରେ ଦେଇଛୁ। ତେଣୁ ଏଇ 18 ମିନିଟ୍ 25 ସେକେଣ୍ଡରେ ମୁଁ ଏଇ 23ଟା ଦାବି ରଖିଲୁ। ୟାକୁ ଦୁଇଥର ରିମାଇଣ୍ଡର ପଠାଇଛୁ ଅଲ୍ କଲେକ୍ଟର, ଅଲ୍ ପିଡିଙ୍କୁ, ଡିସେମ୍ବର 30 2020ରେ ଥରେ, ଏପ୍ରିଲ ତୃତୀୟ ସପ୍ତାହରେ ଥରେ। ତା ସହିତ ଯେଉଁଭଳି ଭାବରେ ଭଉଣୀମାନଙ୍କୁ କାଢ଼ି ଦିଆଯାଉଛି, ଲେଡି ମ୍ୟାରିଡ୍ ଲେଡିଙ୍କୁ, ତା ପାଇଁ ମଧ୍ୟ ସ୍ପେଶାଲ ଡିମାଣ୍ଡ ଦେଇଛୁ। ସେଟା ହେଇପାରିବ ନାହିଁ, ଖାଲି ରେସିଡେନ୍ସ ଦରକାର। ବାପର ଝିଅ, ତାର ଘରର ସମ୍ପତ୍ତି ତାର ଭାଗ ଅଛି, ସେ ରେସିଡେନ୍ସ କାଢ଼ିପାରିବ। ଏଇଭଳି ଇଲିଗାଲ ଯେଉଁ କଢ଼ାଯାଉଛି, ରିଟ୍ରେଞ୍ଚ କରାଯାଉଛି ୱିଦାଉଟ୍ ଶୋ କଜ୍ରେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଡିମାଣ୍ଡ ଦେଇଛୁ। ତାର ଉଦାହରଣ ମଧ୍ୟ ଅନେକ ଦେଖେଇଲୁଣି। ଆମ ନିୟମ ହେଲା, ଯଦି କେଉଁଠି କାମରେ ଦୁର୍ନୀତି କଲା, ଅନୀତି କଲା, ବିଚାର କଲା ଗାଁ ସାଥୀ ମେଟ୍, ତାକୁ ବ୍ଲକରୁ ଶୋ କଜ୍ ହେବ, ହିୟରିଂ ହେବ, ଡିସ୍ପୋଜାଲ ହେବ, ତାପରେ ଡିସଏନଗେଜମେଣ୍ଟ ଅର୍ଡର ଦିଆଗଲା ପରେ ସେ ବାହାର ଲେଭେଲ ଜଣାପଡ଼ିବ। ତା ସତ୍ତ୍ୱେ ମଧ୍ୟ ସେ ହାଇକୋର୍ଟରୁ ଆଣିକି ରିଇନଷ୍ଟେଟ୍ ହେଇପାରେ। କିନ୍ତୁ ଏପରି ଆଦୌ କିଛି କରାଯାଉନି, ବହୁତ ପିଲାଙ୍କୁ କାଢ଼ି ଦିଆଯାଉଛି। ଇଏ ଗଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଯେଉଁଠି ଚୟନ କରାଯାଉଛି, 15,534 ଯେଉଁ ଗାଇଡ଼ଲାଇନ୍ ଅଛି ଦ୍ୱିତୀୟ ପୃଷ୍ଠାରେ, ସେଟା ମଧ୍ୟ ଫଲୋ କରାଯାଉନି। ମୁଁ ପ୍ରଥମରୁ କହିସାରିଛି। ଏ ଦୁଇ ପ୍ରକାର ବ୍ୟତିକ୍ରମ ହେଉଛି। ଇଏ ହେଉଛି ବିଷୟ। ତେଣୁ ମୁଁ 23 ଦଫା ଦାବିକୁ ମୁହଁରେ ରଖିଲି। ଯେଉଁମାନେ ଚାହିଁବେ ସେମାନେ ତାକୁ ଏଥିରୁ ଗୋଟେ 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 ଶୁଣିକି ପଏଣ୍ଟ କରିପାରିବେ। ତେଣୁ ଲମ୍ବା ଭିଡ଼ିଓ ଶୁଣିବେ କି ନାହିଁ ମୁଁ ଜାଣିନି, ଲମ୍ବା ଭିଡ଼ିଓ ଜାଣିବେ କି ନାହିଁ ମୁଁ ଜାଣିନି। ତେଣୁ ବାକି ଆଉ ଗୋଟେ କଥା ହେଲା, ଯେତେ ଯାହାର ଗ୍ରିଭାନ୍ସ ଅଛି ସେମାନେ ତୁରନ୍ତ ନିଜର ବ୍ଲକ ବିଡ଼ିଓଙ୍କୁ ଲେଖିକିରି ବିଡ଼ିଓଙ୍କୁ ଲେଖିକିରି ସବୁଗୁଡ଼ାକୁ ଆପଣ ରାଜ୍ୟ ଏବଂ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନକୁ ପଠାଇ ଦିଅନ୍ତୁ।
କଲ୍ କରି ଜଣେ କରିଥିଲେ।
ଆମ ଅଫିସ ଆଡ୍ରେସ୍ ମୁଁ ଥରେ କହିଥିଲି, ଆଉ ଥରେ କହୁଛି। ପ୍ରାପ୍ତେଶୁ ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲଟ୍ ନମ୍ବର 22/3, ଗାଁ ସାଥୀ ଭବନ, ହାଉସିଂ ବୋର୍ଡ କଲୋନୀ, ସତ୍ୟନଗର, ଭୁବନେଶ୍ୱର 7, ପୋଷ୍ଟ ଶହୀଦନଗର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଇତ୍ୟାଦି କଥା। ଏଠିକି ପଠେଇଦେବେ। ଏବଂ ଯେତେବେଳେ ଆମକୁ ପଠେଇବେ, ତା ବାଁପଟ ସାଇଡ଼ରେ ଯେଉଁ ସ୍ଥାନ ତାରିଖ ଲେଖିଥିବେ, ନିଜର ଜେଇ, ଜିଆର୍ଏସ୍, ପିଇଓ ଏବଂ ଏପିଓ, ବିଡ଼ିଓ ୟାଙ୍କ ନମ୍ବର ଟିକେ ଦେବେ। ଇଏ ହେଉଛି ଗୋଟେ କଥା। ବାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟାକୁ ଲମ୍ବା ସମୟ ଶୁଣିବେ କି ନାହିଁ ଜାଣିନି, ଯେ ଆମେ ଯେତେ ଅଭିଯୋଗ ସବୁ ରହିଗଲା, ବ୍ଲକ ଜିଲ୍ଲାର ସମାଧାନ ହେଇପାରିଲା ନାହିଁ, ତ ଆମେ କ୍ଲିଅର ହେଇଗଲୁଣି। ଜୁଲାଇ 17-18 ପରେ ଲକଡାଉନ ଖୋଲିବ ଭୁବନେଶ୍ୱରରେ ଏବଂ ଆମେ ଅଗଷ୍ଟ ମାସରେ ଏଇ ଆନ୍ଦୋଳନଟି ଜିଲ୍ଲା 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 ଯେଉଁଟା ଜୁଲାଇରେ କରିବା ବୋଲି ଚାହୁଁଥିଲେ, ଜିଲ୍ଲା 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 ୱାଇଜ୍ କରିବା ଆଲଫାବେଟିକାଲି। ଇଏ ହେଉଛି କଥା। ବିଧାନସଭା ସେପ୍ଟେମ୍ବରରେ ବସିବ, ତା ପୂର୍ବରୁ ଆମକୁ ସାରିବାର ଅଛି। ଜୁଲାଇ 20-22ରେ କଲେ କ'ଣ ହେବ ନା, ଆମର ଯେଉଁ ହାଇକୋର୍ଟ ହେଇଥିଲା, 10 ତାରିଖ ଅର୍ଡ଼ର ହେଇଥିଲା, 10 ଦିନ 100 ଦିନ ପରେ ନିଷ୍ପତ୍ତି ନେବେ, ଦେଢ଼ ମାସ ସମୟ ଦିଆଯାଇଥିଲା। ତା ଦେଢ଼ ମାସଟା ପୁରି ଯାଉଛି ଠିକ୍ ଜୁଲାଇ 29 ବା 30ରେ, କାରଣ 14 ତାରିଖ ସେ ପାଇଛନ୍ତି ଜୁନରେ। ତେଣୁ ଆମେ ଯଦି ଜୁଲାଇ 20 ଆଡ଼ୁ ଜିଲ୍ଲା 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 ବସିବା ଆରମ୍ଭ କରିବା ଏସ୍ଆଇଆର୍ଡିରେ, ତାହେଲେ ତାଙ୍କ ଉପରେ ପ୍ରେସର ହେବ ଏବଂ ସିଏ ସଠିକ୍ ନିଷ୍ପତ୍ତି ନେବେ, ଯେଉଁଟାକି ସେକ୍ରେଟାରୀ ଆଉ ଡାଇରେକ୍ଟର ସଠିକ୍ ନିଷ୍ପତ୍ତି ନେବେ। ତେଣୁ ତା ପାଇଁ ଏବେଠାରୁ ପ୍ରସ୍ତୁତ ରହିବେ। ପ୍ରତ୍ୟେକ ଅଭିଯୋଗ ଯେଉଁଟା ଅଛି ବ୍ଲକ ଦେବେ, copy to district PD collector and ରାଜ୍ୟ ସରକାରଙ୍କର ସେକ୍ରେଟାରୀ, ଡାଇରେକ୍ଟର, ଚିଫ୍ ସେକ୍ରେଟାରୀ, ମନ୍ତ୍ରୀ, ଆମର ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଦେବେ। ଇଏ ହେଉଛି କଥା। ତା କପି ଆମକୁ ଦେବେ ଆଉ ସେଟା ରଖିଥିବେ ଏବଂ ଜିଲ୍ଲା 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 ଆସିଲା ବେଳେ ସମସ୍ତ ଅଭିଯୋଗର କପି ଆଣିବେ। ଏଇଠି ଆମେ ରାଜ୍ୟରେ ସଂଘ ତରଫରୁ ଦେବା ଏବଂ ତାର ସମାଧାନ ତୁରନ୍ତ ଚାହିଁବା, ଆକ୍ସନ ଟେକନ୍ ରିପୋର୍ଟ ମଗାଯିବ। ସବୁଠୁ କଥାଟି ହେଲା, ବିଧାନସଭାଟା ଯେଉଁ ମୌସୁମୀ ଅଧିବେଶନ ସେପ୍ଟେମ୍ବର 1 ହେବ ବୋଲି ମୁଁ ସମ୍ବାଦ ପେପରରେ ଗତକାଲି ଦେଖିଥିଲି। ତେଣୁ ଆମେ ଜୁଲାଇରେ ଗୋଟେ ଚାପ ପ୍ରୟୋଗ କରିକି ସଠିକ୍ ନିଷ୍ପତ୍ତି ନେଇପାରିବା ଜୁଲାଇ ଲାଷ୍ଟ ସୁଦ୍ଧା, ଅଗଷ୍ଟରେ କେତୋଟି ଜିଲ୍ଲା ଦେଇ ପରିଭ୍ରମଣ କରିପାରିବା, ତାହେଲେ ବାକି ଯାହା ରହିଯିବ ଆଉ ଖଣ୍ଡିଆ କାମ ସେପ୍ଟେମ୍ବରରେ ବିଧାନସଭା ସମୟରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିପାରିବା। ଇଏ ହେଉଛି କଥା। ବାକି ଆମେ ନିଶ୍ଚିତ ଭାବରେ ଜବ୍ କାର୍ଡ଼ଧାରୀମାନଙ୍କ ପ୍ରତି ଗୋଟେ ଗୁରୁତ୍ୱ ଦେବା। ସେମାନେ ହେଉଛନ୍ତି ଆମର ପୁଞ୍ଜି, ସେମାନେ ହେଉଛନ୍ତି ଆମର ପ୍ରକୃତ ଆୟୁଧ, ପ୍ରକୃତ ସେମାନଙ୍କୁ ନେଇକି ଆମେ, ଆମକୁ ନେଇକି ସେମାନେ। ତେଣୁ ଲେବର ଫୋର୍ସ ତିଆରି କରିବା। ଯାହା ପାଖରେ ଯେତେ ଜବ୍ କାର୍ଡ଼ଧାରୀ ଅଛନ୍ତି, ତାର ନାଁ, ଠିକଣା, ଫୋନ୍ ନମ୍ବର, ତାଙ୍କ ପରିବାରର ହ୍ୱାଟ୍ସଆପ୍ ନମ୍ବର ଏବଂ ତାର ଜବ୍ କାର୍ଡ଼ ନମ୍ବର ଇତ୍ୟାଦି କରି ଗୋଟେ ସାରଣୀ କରିକି ଆମକୁ ପୋଷ୍ଟାଲରେ ମଧ୍ୟ ଯେତେବେଳେ ପଠାଇବେ ଅଭିଯୋଗ, ଟିକେ ଏଠିକି ପଠାଇବା ପାଇଁ ଅନୁରୋଧ କରୁଛୁ। କାହିଁକି ନା ସରକାର ହେଉଛନ୍ତି ଭୋଟ କାଙ୍ଗାଳ। ଭୋଟ ଯେଉଁଠି, ସରକାର ନିଷ୍ପତ୍ତି ସେଇଠି। 50 ଲକ୍ଷ ଜବ୍ କାର୍ଡ଼ଧାରୀଙ୍କ ଭିତରୁ ଯଦି ଆମେ 5 ଲକ୍ଷ 10 ଲକ୍ଷକୁ ସଂଗଠିତ କରିପାରିବା ଏବଂ ସେମାନଙ୍କର ଏକ ସ୍ୱତନ୍ତ୍ର ସଂଗଠନ ରେଜିଷ୍ଟର୍ଡ ବା ଗୋଟେ ସଂଗଠିତ ଉପାୟରେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଦାବି ବହୁତ ଅଛି, ସରଳ ଅଛି ଏବଂ ଦାବି ପୂରଣ ହୋଇପାରିବ ଏବଂ ତାଙ୍କ ସହିତ ଆମେ ବି ମଧ୍ୟ ଆମର ଦାବିକୁ ଅନାୟାସରେ ସରକାରଙ୍କଠୁ ନେଇପାରିବା। ବାକି ଯେଉଁ 10 ଦିନ 100 ଦିନ କାମ ଦିଅ, ନହେଲେ କମ୍ପେନସେସନ୍ ଦିଅ ବା ମାସିକ ପ୍ରୋତ୍ସାହନ ଦିଅ, ଇଏ ସହଜରେ ହେଇପାରିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସରକାର ମୁଣ୍ଡ ନଇବେ ନଇବେ। ସେଥି ପୂର୍ବରୁ ଆମକୁ ଶକ୍ତି ପ୍ରଦର୍ଶନର ଇଏ ଗୋଟେ ସରଳ ବାଟ, ଲେବର ଫୋର୍ସ ଜବ୍ କାର୍ଡ଼ଧାରୀଙ୍କୁ ନେଇକି। ତେଣୁ ଆପଣମାନେ ଟିକେ ବୁଝିବେ ଏବଂ ସେମାନେ ମଧ୍ୟ ତାଙ୍କର ଉପକାର ପାଇବେ। କେବଳ ଆମେ ଯେ ମତଲବୀ ହେବା ଏକଥା ନୁହେଁ, କେବଳ ଯେ ଆମେ ଆମର ଇଏ କରିବା ନୁହେଁ, ତାଙ୍କର ମଧ୍ୟ ଦାବି ଅଛି। ସରକାର ଯେଉଁ ପାଞ୍ଚଟା ନିୟମ କରିଛନ୍ତି, 100 ଦିନ ପୁରିଲେ ଅଧିକାଂଶ ପାଉନାହାନ୍ତି, ତାଙ୍କୁ ପୁରେଇବାର ଅଛି। ଖାଲି ସେତିକି ନୁହେଁ, ତାଙ୍କ ମଜୁରୀ ମଧ୍ୟ ହଡ଼ପ ହେଉଛି। ତାଙ୍କ ନାଁରେ ଜବ୍ କାର୍ଡ଼ରେ କାମ ହେଉଛି, 30 ଟଙ୍କା, 20 ଟଙ୍କା, 10 ଟଙ୍କା, 25 ଟଙ୍କା ଦେଇକି ଅନ୍ୟମାନେ ଲୁଟୁଛନ୍ତି ଏଟିଏମ୍ ଧରିକି, ତାକୁ ଧରିବାର ଅଛି। ଏବଂ ସେମାନେ ଯେଉଁ ଦାଦନ ଖଟିବା ପାଇଁ ବହୁ ମାତ୍ରାରେ ଯାଉଛନ୍ତି, ତାଙ୍କୁ ରୋକିବା ପାଇଁ ଆମକୁ ବୁଝେଇବାର ଅଛି, ମିଟିଂ ଇନିସିଏସନ୍ ମିଟିଂ ନେବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଏଇ ଯେଉଁ ପାଞ୍ଚଟା ପ୍ରାବଧାନ ଏକ୍ସଟ୍ରା ମିଳିବ ତାଙ୍କୁ ବୁଝେଇବାର ଅଛି। ଏବଂ ତାଙ୍କୁ ନେଇକି ମଧ୍ୟ ତାଙ୍କ ପଇସା ଅନ୍ୟ ଆକାଉଣ୍ଟ ବେଳେବେଳେ ପଳେଇ ଯାଉଛି। ଜିଆର୍ଏସ୍, ଜେଇ, ପିଇଓ ତାଙ୍କର ସମ୍ପର୍କୀୟ ଆକାଉଣ୍ଟକୁ ଜବ୍ କାର୍ଡ଼ଧାରୀଙ୍କ ପଇସା ଆମ ପଇସାକୁ ପଠାଇ ଦେଉଛନ୍ତି। ତାଙ୍କୁ ମଧ୍ୟ ତର୍ଜମା କରି ଲଢ଼ିବାର ଅଛି। ତାଙ୍କର ଏନି ପ୍ରୋବ୍ଲେମ୍ ଆମେ ନିଜର ଗୋଟେ ଗଠବନ୍ଧନ କରିକି ଗୋଟେ ସଂଗଠିତ ଉପାୟରେ ପଞ୍ଚାୟତକୁ ନେଇକି ବା ବ୍ଲକକୁ ନେଇକି ତାଙ୍କ ସମସ୍ୟାର ଆମେ ସମାଧାନ କରିପାରିଲେ ଇଏ ମଧ୍ୟ ଏକ ଐଶ୍ୱରୀୟ ଆଶୀର୍ବାଦ ହେବ। ଏବଂ ତାଙ୍କର ଭଲ ମନ୍ଦ ବିପଦ ଆପଦ ବେଳେ ଆମେ ସହାୟ ହେଲେ, ତାଙ୍କ ପ୍ରତି ଆମର ଦରଦ ରହିଲେ, ଆମ ପ୍ରତି ତାଙ୍କର ମଧ୍ୟ ଦରଦ ରହିବ। କାରଣ ଅନ୍ଧ ଛୋଟା ଯାତ୍ରା ଦେଖା କରିବା ପାଇଁ, ଯାତ୍ରା ଦେଖିବା ପାଇଁ ଗଲା ପରେ ମିଳିମିଶିକିରି, ସେମିତି ଜବ୍ କାର୍ଡ଼ ଧରି ଆଉ ଗାଁ ସାଥୀ ମେଟ୍ ଯେଉଁ ଦୁଇଟା କ୍ୟାଟେଗୋରୀ ଅଛି, ଅନସ୍କିଲ୍ଡ ଆଉ ସେମି ସ୍କିଲ୍ଡ, ଆମେ ମିଶିକିରି ସଫଳ ହେବା। ଆଉ ଏଥିପାଇଁ ମଧ୍ୟ ଉପରବାଲାଙ୍କର ଆଶୀର୍ବାଦ ରହିବ, ଆମେ ଯଦି ସେମାନଙ୍କର ମଙ୍ଗଳ କରିବା। ତେବେ ଆଉ ଅଧିକ କିଛି କହିବାକୁ ଚାହୁଁନି। ପ୍ରତ୍ୟେକ ଗାଁ ସାଥୀ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏ ସଂଖ୍ୟାକୁ ବଢ଼େଇବେ, ଯେତେରୁ ଯେତେ ମତ ଦେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ପ୍ରତ୍ୟେକ ଗାଁ ସାଥୀ 10 ଦିନ 100 ଦିନ କାମ ଦିଅ ନଚେତ୍ ପଇସା ଦିଅ, କମ୍ପେନସେସନ୍ ଦିଅ, ମହାମାରୀ କରୋନା ସମୟରେ ଏ କଥାକୁ ଟ୍ୱିଟ୍ କରିବେ। ଇଏ କଥାଟି ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ। ଇଏ ହେଉଛି ବିଷୟ।
ବାକି ଆମେ ପୁଣି ଥରେ ନୂଆପଡ଼ା ଜିଲ୍ଲାର କଲେକ୍ଟର ପିଡିଙ୍କୁ ଧନ୍ୟବାଦ ଦେଉଛୁ, 8 ତାରିଖରେ ଯେଉଁ ଆହ୍ୱାନ କରିଛନ୍ତି ପିଡି ନିଜେ ଫୋନ୍ କରିକି। କିନ୍ତୁ ଏପରି ସ୍ଥଳେ କାହିଁକି ଢେଙ୍କାନାଳର ପିଡି କଲେକ୍ଟର ରାଜି ହେଲେ ନାହିଁ? ତାଙ୍କର ଔଦ୍ଧତ୍ୟ ଅହଙ୍କାର କାହିଁକି ଏତେ ରହିଲା ଯେ ଆମେ ଗୋଟେ ମିଶିକି ବୈଠକ କରିବା, ବିଡ଼ିଓ ମାନେ ଆସିବେ ଏବଂ ଆମର ଆସିବେ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିବେ, ଆମ ଗାଁ ସାଥୀମାନେ, ଲିଡରମାନେ ଆସିବେ? ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ଆମେ ଏ କଥାଟି ମଧ୍ୟ ରାଜ୍ୟ ସରକାରଙ୍କ ନଲେଜକୁ ନେଉଛୁ, ପଦାଧିକାରୀଙ୍କ ନଲେଜକୁ ନେଉଛୁ ଯେ ପ୍ରକୃତରେ ମିଳିମିଶି କାର୍ଯ୍ୟ କଲେ କ୍ଷତି କ'ଣ? ଆମର ତ ଅନେକ ଗ୍ରିଭାନ୍ସ ରହୁଛି, ଅନେକ ଅଭିଯୋଗ ରହୁଛି, ତଳସ୍ତର ସର୍ଟ ଆଉଟ୍ ହେଇପାରୁନି। ତାକୁ ଯଦି ଟିକେ ପିଡି କଲେକ୍ଟର ଶୁଣିବେ ସାରାଂଶ, ଆଉ ଯଦି ଦୁଇ ପଦ ଆମ ସାମ୍ନାରେ ବିଡ଼ିଓ, ପିଡି, ଅଲ୍ ବିଡ଼ିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟ କହିଦେବେ, କେତେ ସମାଧାନ ହେଇଯାନ୍ତା। ତେଣୁ ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଏବଂ ପିଡି ଏକଟା ଶୁଣୁନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଟିକେ ଭିସିରେ କୁହାଯାଉ ବା ଭିଡ଼ିଓ କନଫରେନ୍ସରେ କୁହାଯାଉ। ଏ ପାଇଁ ମଧ୍ୟ ଆମେ ରାଜ୍ୟ ପଦାଧିକାରୀ, ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମାନନୀୟ ଅରିନ୍ଦମ ସାର୍ଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଡିକେ ସିଂ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦାଧିକାରୀମାନଙ୍କୁ ଅନୁରୋଧ କରିବୁ। ଏଥିସହିତ ରାଜଭବନର ପଦାଧିକାରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ମନ୍ତ୍ରୀ ପଞ୍ଚାୟତଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ କିଭଳି ଭାବରେ ନରେଗାକୁ ତଳ ସ୍ତରରେ ବା ଗ୍ରାମ୍ୟ ପଞ୍ଚାୟତ ସ୍ତରରେ ଗାଁ ସାଥୀ ମେଟ୍କୁ ନେଇକି ସହମତି ସହଯୋଗ ଭିତ୍ତିରେ ଆଗକୁ ନିଆଯିବ, ତା ପାଇଁ ସେମାନେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ ଏବଂ ଆମର ନିବେଦନକୁ ଶୁଣିବା ହେବେ। ଏ ହେଉଛି ପ୍ରସଙ୍ଗ। ତେଣୁ ସମସ୍ତଙ୍କୁ ଆଉ ଥରେ ବିନମ୍ରତାର ସହ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଆମ ଯାହା ଯେତେ ଗ୍ରିଭାନ୍ସ ରହିଯିବ, ଏବେ ତୁରନ୍ତ ପଠାନ୍ତୁ ଆପ୍ଲିକେସନ। ଯାହା ଯେତେ ଗ୍ରିଭାନ୍ସ ରହିଯିବ, ଆମେ ତାକୁ ଜୁଲାଇ 17 ଖୋଲିଗଲା ପରେ ଆମେ ଇମିଡ଼ିଏଟ୍ ଡେଟ୍ କରିବୁ 20-25 ଭିତରେ ଏବଂ ବସି ଚାଲିବା ଜିଲ୍ଲା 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 ଜିଲ୍ଲା, ପ୍ରତି ଜିଲ୍ଲା ଗୋଟିଏ ଗୋଟିଏ ଦିନ ଆସିବ, ସବୁ ବ୍ୟକ୍ତିଗତ ଅଭିଯୋଗ ନେଇକି ଆସିବେ, ସମାଧାନ କରି ଚାଲିବା। ବାକି ତା ପୂର୍ବରୁ ନିଜର ପଞ୍ଚାୟତ, ପାଖ ପଞ୍ଚାୟତ, ନିଜ ଜୋନ୍, ନିଜ ବ୍ଲକରେ ଯେତେ ଗାଁ ସାଥୀଙ୍କ ବା ମେଟ୍ଙ୍କର ନାଁ, number, mobile number, WhatsApp number, address, email ID ଯାହା ଅଛି ଗୋଟେ ନୋଟ୍ କରିକି ପ୍ଲିଜ୍ ଟିକେ ପଠାନ୍ତୁ ବା ନେଇକି ଆସନ୍ତୁ। ଇଏ ହେଉଛି ବିଷୟ। ଆମେ ଯେତେରୁ ଯେତେ ଅଧିକରୁ ଅଧିକ ସଂଗଠିତ ହେବା, ଏ କରୋନା ମହାମାରୀର ଯେଉଁ ନରେଗା ବଢ଼ିଛି, ମନରେଗା, ଏଇ ସୁଯୋଗରେ ଏବଂ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି, ଏ ଦୁଇଟା ବିଷୟକୁ ଭିତ୍ତି କରିକି ମୁଁ ଅନୁରୋଧ କରୁଛି ଯେ ଆମେ ନିଶ୍ଚିତ ଆହୁରି ସଂଗଠିତ ହେବା। ଆମକୁ ଏଇଟା ସୁଯୋଗ ଅଛି। ଆମେ ବହୁତ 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 ମାତ୍ରାରେ ସଂଗଠିତ ହେଇକି ସରକାରଙ୍କ ପାଖରୁ ଆମର ଦାବିକୁ ନିଶ୍ଚିତ ଭାବରେ, ଯେଉଁଟା 12 ବର୍ଷର ତପସ୍ୟା ଗଲାଣି, 13 ବର୍ଷ ଚାଲିଛି, ଆମେ ସଫଳ ହେବା। ଏଇ ସଫଳତାର ମନ୍ତ୍ରକୁ ଆପଣମାନଙ୍କ ଆଗରେ ଏ ବାର୍ତ୍ତା ଜରିଆରେ ରଖୁଛି। ସଭା ଶେଷରେ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଏବଂ ବ୍ଲକ ପଦାଧିକାରୀ, ପଞ୍ଚାୟତ ଅଧିକାରୀମାନଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଯେତେ ଗାଇଡ଼ଲାଇନ୍ ଅଛି ଗାଁ ସାଥୀ ମ୍ୟାଟ୍ମାନଙ୍କ ପାଇଁ, ଜବ୍ କାର୍ଡ଼ ଧାରୀମାନଙ୍କ ପାଇଁ, ତାକୁ ପାଳନ କରାଯାଉ, ଠିକ୍ ଠିକ୍ ଭାବରେ ଧ୍ୟାନ ଦିଆଯାଉ। ନଚେତ୍ ଆଗାମୀ ଦିନ ନିଶ୍ଚିତ ଭାବରେ ବିପ୍ଳବର ଦିନ ହେବ ଏବଂ ନିଶ୍ଚିତ ଭାବରେ ଯେତେ ଦୁର୍ନୀତି ହେଉଛି, ଯେମିତି ଆବାସର ଦୁର୍ନୀତିର, ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତିର କଥା ଏବେ ବିରୋଧୀ ଦଳ ଉଠେଇଲେଣି, ତ ସମୟ ଆସିବ ପୁଣି ମନରେଗାର ହଜାର ହଜାର କୋଟିର ଦୁର୍ନୀତି ମଧ୍ୟ ଆଗକୁ ଆସିବ। ସେତେବେଳେ ବହୁତ କିଛି ମହଙ୍ଗା ପଡ଼ିବ। ତା ପୂର୍ବରୁ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛୁ। ଆପଣମାନେ ଆମକୁ ବିଶ୍ୱାସକୁ ନିଅନ୍ତୁ ଏବଂ ଆମକୁ ନେଇକି ମନରେଗାକୁ ଯଥେଷ୍ଟ ଶୃଙ୍ଖଳିତ ଭାବରେ ଗାଁ ଏବଂ ପଞ୍ଚାୟତ ସ୍ତରରେ କାର୍ଯ୍ୟ ହେଉ ଏବଂ ପ୍ରଭୂତ ବିକାଶ, ଗ୍ରାମୀଣ ବିକାଶର ମୁଖ୍ୟ ସୂତ୍ରଧର ହେଉ ମନରେଗା, ଏତିକି ଆଶା କରୁଛୁ। ଏତିକି ଆଶା କରି ଆମେ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରି ସାରା ଓଡ଼ିଶା ବା ସାରା ଭାରତର କୋଟି କୋଟି ଦେବାଦେବୀଙ୍କର ଚରଣ ପଦାରବିନ୍ଦରେ ଆମେ ପ୍ରଣାମ ଜଣାଇଛୁ ଏବଂ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ଅଧିକାରୀମାନଙ୍କୁ ମନରେଗାରେ ଗାଁ ସାଥୀ ଏବଂ ମେଟ୍ ଆଉ ଜବ୍ କାର୍ଡ଼ ଧାରୀକୁ ତାଙ୍କର ଉଚିତ ପ୍ରାପ୍ୟ, ଉଚିତ ସମ୍ମାନ, ଉଚିତ ସହଯୋଗ ନିଆଯାଉ। ଉଚିତ ଭାବରେ ତାଙ୍କୁ ଶ୍ରଦ୍ଧା ସମ୍ମାନ ଦେଇ ବା ଆପଣମାନେ ତାଙ୍କର ସହଯୋଗ ନେଇ ଆମକୁ କାମରେ ଲଗାଯାଉ, କାମ ଦିଆଯାଉ ଏବଂ ଆମ ପ୍ରାପ୍ୟ ଆମକୁ ଠିକ୍ ମିଳୁ, ପେଟକୁ ଗଣ୍ଡେ ଦାନା ମିଳୁ। ମନରେଗା ଯେଉଁ ବିପନ୍ନ ସ୍ଥିତି ବର୍ତ୍ତମାନ ଚାଲିଛି ଆପଣଙ୍କର କୋଭିଡ଼ରେ, ଏ ସମୟରେ କେହି କାହାକୁ ଆଉ ଠକାମି କରିବା ପାଇଁ ବା ଆମ ଅର୍ଥକୁ ହରିଲୁଟ କରିବା ପାଇଁ କେହି କେମିତି ନ ଚେଷ୍ଟା କରନ୍ତୁ, ଏତିକି ନିବେଦନ କରିବୁ। ଏବଂ ସଭା ଶେଷରେ ଆମେ ନିଶ୍ଚିତ କୃତଜ୍ଞତା ଜଣାଇବୁ ପୁଣି ଥରେ ଯେଉଁ ଯେଉଁ ପିଡି କଲେକ୍ଟରମାନେ ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଡାକିକିରି ବୁଝିପାରୁଛନ୍ତି। ସମସ୍ତ ପିଡି ଏବଂ କଲେକ୍ଟରମାନଙ୍କୁ ଆମେ ଅନୁରୋଧ କରିବୁ, ଦି ଦି ଥର ଆମେ 23 ଦଫା ଦାବି ଏବଂ 4 ଦଫା ଦାବିକୁ ବାରମ୍ବାର ଦେଇଛୁ, ଆମର ଶୁଣାଣି ହେଉନାହିଁ ବୋଲି ଆମେ ହାଇକୋର୍ଟକୁ ଯାଉଛୁ। 5ଟା ଜିଲ୍ଲା ହାଇକୋର୍ଟ ହେଇଗଲାଣି। ତ ଜନମଙ୍ଗଳ ରାଷ୍ଟ୍ରରେ ଯଦି ଜଣେ ଚିଠି କଲେ, ଗୋଟେ ଟ୍ରେଡ୍ ୟୁନିୟନ ତରଫରୁ ଦାବି ସ୍ମାରକପତ୍ର ଦେଲେ, ତାକୁ ଆପଣ ଶୁଣାଣି କରିବେନି କାହିଁକି? ସେ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ଷ୍ଟେପ୍ ନେବେନି କାହିଁକି? ଜଣେ ହାଇକୋର୍ଟରେ 15,000, 20,000, 30,000 କାହିଁକି ସାରିବ? ଇଏ ଏକ ପ୍ରଶ୍ନବାଚୀ। ତେଣୁ ୟାକୁ ସବୁ ପିଡି, କଲେକ୍ଟର, ବିଡ଼ିଓଙ୍କୁ ଆମେ ଅନୁରୋଧ କରିକି ଶୁଣେଇବୁ। ଆପଣମାନେ ଟିକେ ନିଶ୍ଚୟ ଶୁଣିବେ, ଏ ସ୍ୱରଟାକୁ ସୋସିଆଲ ମିଡ଼ିଆ ଜରିଆରେ ଶୁଣିବେ ଯେ ଜନମଙ୍ଗଳ ରାଷ୍ଟ୍ରରେ ଆପଣ ସରକାରର ଜନତାର ଟିକସରେ ଅର୍ଥରେ ଦରମା ନେଉଛନ୍ତି, ଅଥଚ ଆମର ଚିଠିକୁ ବୁଝିବେନି, ଗାଇଡ଼ଲାଇନ୍ ଅନୁସାରେ କାମ କରିବେନି। ତାପରେ ପୁଣି ଆମେ ହାଇକୋର୍ଟକୁ ଯିବୁ। ହାଇକୋର୍ଟ ଗଲା ପରେ ବି ଆପଣ ପୁଣି ତାକୁ ବିଳମ୍ବିତ ପ୍ରହରରେ ଶୁଣିବେ ଏବଂ ମନମାନି କରିବେ କେତେକାଂଶରେ, ସମସ୍ତେ ନୁହନ୍ତି। ଏହା ଏକ ଅତ୍ୟନ୍ତ ମାନେ ଖରାପ ଜିନିଷ, ନିନ୍ଦନୀୟ ଜିନିଷ, ଭଲ କଥା ନୁହେଁ। ତେଣୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା ସହିତ ପୁଣି ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବା ପାଇଁ, ଯେତେରୁ ଯେତେ ଅଧିକ ଭାବରେ ଏ କଥାକୁ ଆଗକୁ ନେବା ପାଇଁ। ସମସ୍ତଙ୍କର ଜୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ସହିତ ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।